ମତେ ହିସାବ କୋଉନ ଦେଲୁ ଯେ କାହାର କେତେ ପଇସା ଅଛି ଏବେ?
ଦେଇନି ତ ବାବୁ, କିଏ କହୁଛନ୍ତି କି?
ଆଉ ବାପା ମାମୁନି କହୁଛନ୍ତି ଦେଇଛୁ ତୁ ହିସାବ ମତେ କହିଛୁ।
ନା, ଆପଣଙ୍କୁ ନୁହେଁ ବାବୁ, ମୁଁ ଅମର ପହରଦିନ ମାଗିଲେ ମୁଁ ଅମରଙ୍କୁ ଦେଇଛି, ମୁଁ ତ ଆପଣଙ୍କୁ ଦେବା କଥା କହିନି।
ନାଇଁ, କୋଉ ଆଙ୍କର କେତେ କାହାର ପଇସା ଅଛି?
ଆଜ୍ଞା, କାହାର କେତେ ପଇସା ଅଛି ଅମର କହିଲେ ମତେ ଗୋଟେ ଲିଷ୍ଟ କରି ଦିଅନ୍ତୁ। ମୁଁ ଅମରଙ୍କୁ ଦେଇଥିଲି, ମୁଁ ଆପଣଙ୍କୁ ଦେବା କଥା କହିନି କାହାକୁ।
ହଁ, ନାଇଁ, ମତେ ଦବା କଥା ନା ଆଉ ଜଣେଇବୁ ତ ଆଉ। ଅମର ତୋର ମତେ ପଠେଇନୁ।
ହଁ, ଠିକ ଅଛି ବାବୁ, କହିଲେ ମୁଁ ପଠେଇଦେବି ସାଙ୍ଗେ।
ମତେ କାଲି ପଠା ଇଏ କରି ତାଙ୍କର କେତେ ପଇସା କାହାର ଅଛି, ଆର ଏତେ ପଇସା ଅଛି ବାପା ମାମୁନି କହୁଥିଲେ।
ମୋର କେତେ ପଇସା ଅଛି ନେତା ଭାଇ?
ଆଜ୍ଞା,
ମୋର କେତେ ପଇସା ଅଛି?
ମୁଁ ଦେଖୁଛି, ଖାତା ଦେଖି ମୁଁ କହିଦଉଛି ସାଙ୍ଗେ।
ତୁ କୋଉଠି ଅଛୁ ବର୍ତ୍ତମାନ?
ଆଜ୍ଞା, ଏଇଠି ବାବୁ, ମୁଁ ଦେଖିଦେଇ ସାଙ୍ଗେ ସାଙ୍ଗେ ପଠେଇ ଦଉଛି ବାବୁ।
ତୁ ଅଛୁ କୋଉଠି ବର୍ତ୍ତମାନ? ତୁ ତ ପାଟି ପାଖରେ ନାହୁଁ। ପାଟି ପାଖରେ ତ ନାହୁଁ, ତୁ ମିଛ କାହିଁ କହୁଛୁ?
ଆଜ୍ଞା।
ପାଟି ପାଖରେ ତ ନାହୁଁ।
ବାବୁ, ମୁଁ ପା ଟିକେ ପୁଅର ନିର୍ବନ୍ଧ ବୋଲି ଆଜି ଆସିଛି।
କାହିଁ ବର୍ତ୍ତମାନ ଫେର ମିଛ କହିଲୁ? ତ କହିବୁ ସିଧା କଥା। ମୁଁ କାଲି ସକାଳେ ଗଲେ ଦେଖି ଖାତା ଦେଖି କହିବି।
ଘରକୁ
ଆଉ ଘରେ ରହିକି ମିଛ କଥା କହୁଛୁ।
ଅମରକୁ ଯୋଉ ହ୍ୱାଟ୍ସଆପରେ ପଠେଇଛି, ସେଇଟା ଦେଖିକି ପଠଉଛି ଆପଣ।
କେତେ ପଇସା କାହାର ଇଏ କରିବ ସିଧା କହିବ।
ହଁ, ମତେ
ଯାହାର ବେଶୀ ବେଶୀ ପଇସା କାହାର କାହାର ଅଛି?
ଦେଖିକି ଟିକେ ହ୍ୱାଟ୍ସଆପରେ କହିଲ ବାବୁଙ୍କୁ।
ବେଶୀ ପଇସା କାହାର କାହାର ଅଛି?
ବେଶୀ ପଇସା ବାବୁ କାହାର ସବୁ 2 ଲକ୍ଷ 1.5 ଲକ୍ଷ ଏଇ ଭିତରେ, ଆଉ ଏଇ ବାପି ମାମୁନି ଯାହା ଅଛି ଆଉ ଆପଣ।
ତାର ଅଧିକା ଥବ, ସେ କହୁଛି ଠିକ କଥା।
ମୋର କେତେ ଅଛି ଦେଖୁନ।
ଆଜ୍ଞା ସାର୍,
କେତେ ଭଳିଆ ଅଛି? କେତେ ଭଳିଆ ଅଛି ତାର?
ମତେ ବାବୁ 5 ଲକ୍ଷ ଭିତରେ ଅଛି। ମୁଁ ଦେଖିକି ସାଙ୍ଗେ ସାଙ୍ଗେ ପଠଉଛି ଆପଣଙ୍କୁ। ସେ ଅମରକୁ ଯୋଉ ହ୍ୱାଟ୍ସଆପରେ ପଠେଇଛି, ମୁଁ ସେଇଟା ପଠଉଛି ଆପଣଙ୍କୁ।
ନାଇଁ, ସେ କହୁଛି ଅଧିକା 7 ଲକ୍ଷ କଣ
5 ଲକ୍ଷ ଅଛି।
ଆଉ ଦେଖିବାକୁ ସାଙ୍ଗେ ସାଙ୍ଗେ ପଠଉଛି ସାଙ୍ଗେ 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 ବାବୁ।
କେତେ କହୁନା? ସେ ମିଛ କଥା କାହିଁ 5 ଲକ୍ଷ କହୁଛୁ? ତାର ଅଧିକା ପାଇବାର ଅଛି, ପାଇବ। ମିଛ କାହିଁ କହୁଛୁ?
ଯାହା ଅଛି ବାବୁ ଲିଷ୍ଟ, ମୁଁ ସାଙ୍ଗେ ସାଙ୍ଗେ ପଠେଇ ଦଉଛି।
କେମିତି କହିଥିଲୁ 5 ଲକ୍ଷ?
ମୁଁ ଅନ୍ଦାଜ କହୁଛି ବାବୁ ଆପଣଙ୍କୁ କହୁଛି।
ନା, ଅନ୍ଦାଜରେ ସେମିତି କୁହାଯାଏ ନା ଯାତ୍ରା ପାର୍ଟି।
ଆଜ୍ଞା।
ସେ ତା ପଇସା ତାର ପାଏ, ତା ପଇସା ଆମେ ରଖି କଣ ଭଲ ହେଇଛି ନା କଣ?
ନା, ଠିକ ଅଛି ବାବୁ, ମୁଁ ପଠେଇ ସାଙ୍ଗେ ସାଙ୍ଗେ
ଆଉ ତାର କଟିଛି ତା ପଇସା କଣ ନବ? ଏତେ କଥା ଦେଖୁନୁ
ସାର୍।
ନାଇଁ, କାହାର 1.5 ଲକ୍ଷ, କାହାର ଲକ୍ଷେ ଏମିତି ଅଛି।
କୋଉ କଥାରେ ତମେ।
ମୁଁ ପଇସା ଏତେ ପଇସା ଅଛି ଆପଣ।
ନାଇଁ, ତୋର ଅଧିକା ଅଛି।
ଆଜ୍ଞା।
ସେ କହୁଛି ଠିକ କଥା, ଅଧିକା ଅଛି। ଆଉ ମତେ କିନ୍ତୁ ଜଣେଇନି କେବେ ମିଛ।
ହଁ, ସାଙ୍ଗେ ସାଙ୍ଗେ ପଠଉଛି ବାବୁ।
ନାଇଁ, ତା ପଇସା ଆଗେ ତୁରନ୍ତ ମୁଁ ଦିନ ଦିନ ଭିତରେ ତାକୁ କ୍ଲୋଜ କରୁଛୁ ଏସବୁ।
ଆଜ୍ଞା।
କାଇଁ କରିବେ ଅଯଥା ଭିତରେ ଆମେ ମାନି ନେବ। ସେ କାଇଁ ପଦେ କହିବାକୁ ଯିବ?
ଆଜ୍ଞା।
ତା ଘଟିଛି, ତା ପଇସା ପାଇବ ନାହିଁ, ଆମେ ଭୁଲ କଥା କହିବାନି।
ଆଜ୍ଞା। ଆଜ୍ଞା।
ତମେ ଆମକୁ ଏତେ ପଇସା ଅଛି କହିଛୁ, କୋଉଦିନ କହିଛୁ ତୁ? ସତ କଥା କହ।
ନାଇଁ ବାବୁ, ମୋର ମାନେ ଚଳିବା ପାଇଁ ପଇସା ନାହିଁ। ମୁଁ ଆପଣଙ୍କୁ ମାନେ 15 ଦିନ ହେଲାଣି କଣ୍ଟିନ୍ୟୁସ୍ ଚଲେଇଛି ମୁଁ ଆପଣଙ୍କ ଫୋନ।
ନାଇଁ, ମୁଁ ଏତେ ଟେନସନ ଭିତରେ ଶୁଣି ସାର୍, ତୁ ଏତେ ଟେନସନ ଭିତରେ ମୁଁ ଜାଣିନି କେତେ ଗୁଡେ ପଇସା ଅଛି। ମୁଁ ଭାବୁଥିଲି ହଁ ଲକ୍ଷେ ଲକ୍ଷ ଥବ ନା କଣ, କିନ୍ତୁ ମୁଁ ଏ ଯୋଉ ଅଲଗା ଟେନସନ ଭିତରେ ମୁଁ ଏତେ ପଇସା ଅଛି ମୁଁ ମୋ ଖ୍ୟାଲ ବି ନାହିଁ। କାହିଁକିନା ମତେ ହିସାବ କୋଉନ ଦେଲୁ ଯେ କାହାର କେତେ ପଇସା ଅଛି ଏବେ?
ଦେଇନି ତ ବାବୁ, କିଏ କହୁଛନ୍ତି କି?
ଆଉ ବାପା ମାମୁନି କହୁଛନ୍ତି ଦେଇଛୁ ତୁ ହିସାବ ମତେ କହିଛୁ।
ନା, ଆପଣଙ୍କୁ ନୁହେଁ ବାବୁ, ମୁଁ ଅମରକୁ ପହରଦିନ ମାଗିଲେ ମୁଁ ଅମରଙ୍କୁ ଦେଇଛି, ମୁଁ ତ ଆପଣଙ୍କୁ ଦେବା କଥା କହିନି।
ନାଇଁ, କୋଉ ଆଙ୍କର କେତେ କାହାର ପଇସା ଅଛି?
ଆଜ୍ଞା, କାହାର କେତେ ପଇସା ଅଛି ଅମର କହିଲେ ମତେ ଗୋଟେ ଲିଷ୍ଟ କରି ଦିଅନ୍ତୁ। ମୁଁ ଅମରଙ୍କୁ ଦେଇଥିଲି, ମୁଁ ଆପଣଙ୍କୁ ଦେବା କଥା କହିନି କାହାକୁ।
ହଁ, ନାଇଁ, ମତେ ଦବା କଥା ନା ଆଉ ଜଣେଇବୁ ତ ଆଉ। ଅମର ତୋର ମତେ ପଠେଇନୁ।
ହଁ, ଠିକ ଅଛି ବାବୁ, କହିଲେ ମୁଁ ପଠେଇଦେବି ସାଙ୍ଗେ।
ମତେ କାଲି ପଠା ଇଏ କରି ତାଙ୍କର କେତେ ପଇସା କାହାର ଅଛି, ଆର ଏତେ ପଇସା ଅଛି ବାପା ମାମୁନି କହୁଥିଲେ।
ମୋର କେତେ ପଇସା ଅଛି ନେତା ଭାଇ?
ଆଜ୍ଞା,
ମୋର କେତେ ପଇସା ଅଛି?
ମୁଁ ଦେଖୁଛି, ଖାତା ଦେଖି ମୁଁ କହିଦଉଛି ସାଙ୍ଗେ।
ତୁ କୋଉଠି ଅଛୁ ବର୍ତ୍ତମାନ?
ଆଜ୍ଞା, ଏଇଠି ବାବୁ, ମୁଁ ଦେଖିଦେଇ ସାଙ୍ଗେ ସାଙ୍ଗେ ପଠେଇ ଦଉଛି ବାବୁ।
ତୁ ଅଛୁ କୋଉଠି ବର୍ତ୍ତମାନ? ତୁ ତ ପାଟି ପାଖରେ ନାହୁଁ। ପାଟି ପାଖରେ ତ ନାହୁଁ, ତୁ ମିଛ କାହିଁ କହୁଛୁ?
ଆଜ୍ଞା।
ପାଟି ପାଖରେ ତ ନାହୁଁ।
ବାବୁ, ମୁଁ ପା ଟିକେ ପୁଅର ନିର୍ବନ୍ଧ ବୋଲି ଆଜି ଆସିଛି।
କାହିଁ ବର୍ତ୍ତମାନ ଫେର ମିଛ କହିଲୁ? ତ କହିବୁ ସିଧା କଥା। ମୁଁ କାଲି ସକାଳେ ଗଲେ ଦେଖି ଖାତା ଦେଖି କହିବି।
ଘରକୁ
ଆଉ ଘରେ ରହିକି ମିଛ କଥା କହୁଛୁ।
ଅମରକୁ ଯୋଉ ହ୍ୱାଟ୍ସଆପରେ ପଠେଇଛି, ସେଇଟା ଦେଖିକି ପଠଉଛି ଆପଣ।
କେତେ ପଇସା କାହାର ଇଏ କରିବ ସିଧା କହିବ।
ହଁ, ମତେ
ଯାହାର ବେଶୀ ବେଶୀ ପଇସା କାହାର କାହାର ଅଛି?
ଦେଖିକି ଟିକେ ହ୍ୱାଟ୍ସଆପରେ କହିଲ ବାବୁଙ୍କୁ।
ବେଶୀ ପଇସା କାହାର କାହାର ଅଛି?
ବେଶୀ ପଇସା ବାବୁ କାହାର ସବୁ 2 ଲକ୍ଷ 1.5 ଲକ୍ଷ ଏଇ ଭିତରେ, ଆଉ ଏଇ ବାପି ମାମୁନି ଯାହା ଅଛି ଆଉ ଆପଣ।
ତାର ଅଧିକା ଥବ, ସେ କହୁଛି ଠିକ କଥା।
ମୋର କେତେ ଅଛି ଦେଖୁନ।
ଆଜ୍ଞା ସାର୍,
କେତେ ଭଳିଆ ଅଛି? କେତେ ଭଳିଆ ଅଛି ତାର?
ମତେ ବାବୁ 5 ଲକ୍ଷ ଭିତରେ ଅଛି। ମୁଁ ଦେଖିକି ସାଙ୍ଗେ ସାଙ୍ଗେ ପଠଉଛି ଆପଣଙ୍କୁ। ସେ ଅମରକୁ ଯୋଉ ହ୍ୱାଟ୍ସଆପରେ ପଠେଇଛି, ମୁଁ ସେଇଟା ପଠଉଛି ଆପଣଙ୍କୁ।
ନାଇଁ, ସେ କହୁଛି ଅଧିକା 7 ଲକ୍ଷ କଣ
5 ଲକ୍ଷ ଅଛି।
ଆଉ ଦେଖିବାକୁ ସାଙ୍ଗେ ସାଙ୍ଗେ ପଠଉଛି ସାଙ୍ଗେ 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 ବାବୁ।
କେତେ କହୁନା? ସେ ମିଛ କଥା କାହିଁ 5 ଲକ୍ଷ କହୁଛୁ? ତାର ଅଧିକା ପାଇବାର ଅଛି, ପାଇବ। ମିଛ କାହିଁ କହୁଛୁ?
ଯାହା ଅଛି ବାବୁ ଲିଷ୍ଟ, ମୁଁ ସାଙ୍ଗେ ସାଙ୍ଗେ ପଠେଇ ଦଉଛି।
କେମିତି କହିଥିଲୁ 5 ଲକ୍ଷ?
ମୁଁ ଅନ୍ଦାଜ କହୁଛି ବାବୁ ଆପଣଙ୍କୁ କହୁଛି।
ନା, ଅନ୍ଦାଜରେ ସେମିତି କୁହାଯାଏ ନା ଯାତ୍ରା ପାର୍ଟି।
ଆଜ୍ଞା।
ସେ ତା ପଇସା ତାର ପାଏ, ତା ପଇସା ଆମେ ରଖି କଣ ଭଲ ହେଇଛି ନା କଣ?
ନା, ଠିକ ଅଛି ବାବୁ, ମୁଁ ପଠେଇ ସାଙ୍ଗେ ସାଙ୍ଗେ
ଆଉ ତାର କଟିଛି ତା ପଇସା କଣ ନବ? ଏତେ କଥା ଦେଖୁନୁ
ସାର୍।
ନାଇଁ, କାହାର 1.5 ଲକ୍ଷ, କାହାର ଲକ୍ଷେ ଏମିତି ଅଛି।
କୋଉ କଥାରେ ତମେ।
ମୁଁ ପଇସା ଏତେ ପଇସା ଅଛି ଆପଣ।
ନାଇଁ, ତୋର ଅଧିକା ଅଛି।
ଆଜ୍ଞା।
ସେ କହୁଛି ଠିକ କଥା, ଅଧିକା ଅଛି। ଆଉ ମତେ କିନ୍ତୁ ଜଣେଇନି କେବେ ମିଛ।
ହଁ, ସାଙ୍ଗେ ସାଙ୍ଗେ ପଠଉଛି ବାବୁ।
ପଇସା ଆଗେ ତୁରନ୍ତ ମୁଁ 2 ଦିନ ଭିତରେ ତାକୁ କ୍ଲୋଜ୍ କରୁଛୁ ଏସବୁ।
ଆଜ୍ଞା।
ଟ୍ରାଏ କରିବେ ଅଯଥା ଭିତରେ ଆମେ ହଇରାଣ ହେବ, ସେ କାହିଁ ପଦେ କହିବାକୁ ଯିବ?
ଆଜ୍ଞା।
ଖଟିଛି ପଇସା ପାଇବ ନାହିଁ, ଆମେ ଭୁଲ କଥା କହିବାନି।
ଆଜ୍ଞା। ଆଜ୍ଞା।
ତମେ ଆମକୁ ଏତେ ପଇସା ଆସିଲେ କହିଛୁ, କୋଉଦିନ କହିଛୁ ତୁ ସତ କଥା କହ।
ନାଇଁ ବାବୁ, ମୋର ମାନେ ଚଳିବା ପାଇଁ ପଇସା ନାହିଁ। ମୁଁ ଆପଣଙ୍କୁ ମାନେ 15 ଦିନ ହେଲା ହିଁ କଣ୍ଟିନ୍ୟୁସ୍ ଚଲେଇଛି ମୁଁ ଆପଣଙ୍କ ଫୋନ୍।
ନାଇଁ, ମୁଁ ଏତେ ଟେନସନ ଭିତରେ ଶୁଣିସା, ତୁ ଏତେ ଟେନସନ ଭିତରେ ମୁଁ ଜାଣିନି କେତେ ଗୁଡେ ପଇସା ଆସିଲେ। ମୁଁ ଭାବିଥିଲି ହଁ ଲକ୍ଷେ ଲକ୍ଷ ଥବ ନା କଣ, କିନ୍ତୁ ମୁଁ ଏ ଯୋଉ ଅଲଗା ଟେନସନ ଭିତରେ ମୁଁ ଏତେ ପଇସା ଆସିଲେ ମୁଁ ମୋ ଖ୍ୟାଲ ବି ନାହିଁ।